ଧାମନଗର ପୁଲିସ ବିରୋଧରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଧାମନଗର ପୁଲିସ ଶାସକ ଦଳର ହାତ ବାରିସି ସାଜି ମିଛ ମକଦ୍ଦମା କରିବା ଓ ଦବଲ ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ୍ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବା ମାମଲାରେ ପୁଲିସ ପୀଡ଼ିତଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୁଲିସ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ଜେଇ ନରେନ୍ଦ୍ର ମଲ୍ଲିକ ଜଣେ ଦବୋଲ ପଞ୍ଚାୟତ ସରପଞ୍ଚ ଅଶୋକ ପଣ୍ଡାଙ୍କ ବିରୋଧୀ ମିଥ୍ୟା ଅଭିଯୋଗ ଓ ସେ ଘଟଣାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଏ ଘଟଣାରେ ସମ୍ପୃକ୍ତି ଥିବା ଦର୍ଶାଇଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ଥାନା ଘେରାଉ ଚେତାବନୀ ଦେଇଛନ୍ତି। ଆଜି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସରିବା ପରେ ବିଜେପି ପକ୍ଷରୁ ଧାମନଗର ଥାନାରେ ଆଉ ଏକ ଅଭିଯୋଗ କରାଯାଇଛି।
ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଗତ 26 ତାରିଖ ଦିନ ଯେଉଁ ଏକ ମିଥ୍ୟା ଆରୋପ କରାଗଲା ଯେ ବିଧାୟକଙ୍କ ନାମର ଜଣେ ଜେଇ ପିସି ନେଇ ବିଲ୍ ନ କରିବା କେତେ ଦୂର ଆପଣ ଯଥାର୍ଥ ଆପଣମାନେ ଜାଣିଛନ୍ତି। ବିଧାୟକ ଯଦି ପଚାରିଲେ ଗୋଟେ ଉନ୍ନତିମୂଳକ କାମର ଯେ କ'ଣ ପାଇଁ ବିଲ୍ ହେଉନି, ସେଥିପାଇଁ ଆମର ଜଣେ ସରପଞ୍ଚଙ୍କ ନାମର ମିଥ୍ୟା ମୋକଦ୍ଦମା ହେଲା, ବିଧାୟକଙ୍କୁ ତା ଦେହରେ ଜଡ଼ିତ କରାହେଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଜଣେ ମହିଳାଙ୍କୁ ଘରେ ପଶି ଯେଉଁ ବ୍ୟଭିଚାର କରିବା, ବ୍ୟଭିଚାର କଲା ପରେ ଯେଉଁ ଏଫଆଇଆର୍କୁ ପୋଲିସ ରୁଜୁ ନ କରିବା, ଜେଇ ମହୋଦୟ ବିଡ଼ିଓଙ୍କ ମାଧ୍ୟମରେ ଯେଉଁ ମିଥ୍ୟା ମୋକଦ୍ଦମା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ହେଉଛି ସାମ୍ବାଦିକ ସମ୍ମିଳନୀ। ପୋଲିସ ଯଦି କିଛି କାର୍ଯ୍ୟକ୍ରମ ନ ନିଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ପୋଲିସ ଷ୍ଟେସନ ଘେରାଉ କରିବା ସହିତ ଧାମନଗରର ସମସ୍ତ ପ୍ରଶାସନ, ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ, ଯେଉଁଥିପାଇଁ ଏ ପ୍ରଶାସନ ଦାୟୀ ରହିବ।
ମୁଖ୍ୟ ହେଉଛି ଯେ ଜଣେ କନିଷ୍ଠ ଯନ୍ତ୍ରୀ ଧାମନଗର ବ୍ଲକର ପିସି ନେବା ପାଇଁ ଜଣେ ସାଧାରଣ ଲୋକ କିଛି କାମ କରୁଥିଲେ, ସରକାରୀ କାମ, ସେ ବିଲ୍ ବାବଦକୁ ପିସି ନେବା ପାଇଁ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ତାଙ୍କ ସହଧର୍ମିଣୀଙ୍କୁ ପଚାରିଲେ ଯେ ତମ ସ୍ୱାମୀ କୁଆଡ଼େ ଯାଇଛନ୍ତି? ତ ତାଙ୍କ ସ୍ୱାମୀ ବାହାରେ ଥିଲେ, ବିଲରେ କ'ଣ କାମ କରୁଥିଲେ। ସେଇ ସମୟରେ ତାଙ୍କ ସ୍ତ୍ରୀକି ଡାକିଛନ୍ତି ବ୍ଲକକୁ ଯେ ବ୍ଲକକୁ ଚାଲ, ତମ ବିଲ୍ ମୁଁ କରିଦେବି। ତାଙ୍କ ସ୍ତ୍ରୀ ଯେତେବେଳେ ଅମଙ୍ଗ ହେଇଛନ୍ତି, ତାଙ୍କୁ ଟଣା ଘୋଷଡ଼ା କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ସେ ଗାଁରେ ଶୋଧ ଜେନା ସାହି ଯେଉଁ ଅଛି, ସେ ତାଙ୍କ ନାଁ ହେଉଛି ପାଞ୍ଚାଳି ଜେନା, ତାଙ୍କ ସ୍ୱାମୀ ହେଉଛନ୍ତି ଜଗନ୍ନାଥ ଜେନା। ଶୋଧ କୁଳେଇପଦା ଗାଁର ସେ ମହିଳା ଜଣକ ସେ ଚିତ୍କାର କରିଛନ୍ତି, ପାଖ ଆଖର ଲୋକମାନେ ଦୌଡ଼ିକି ଆସିଛନ୍ତି, କିନ୍ତୁ କନିଷ୍ଠ ଯନ୍ତ୍ରୀ ଅତି ଚତୁରତାର ସହିତ ସେଠୁ ମୋଟରସାଇକେଲ ଧରିକି ପଳେଇ ଆସିଛନ୍ତି। ତାଙ୍କ ବାବଦରେ ଏଠି ଆମେ ଡିସ୍କସନ୍ ଯାହା କରୁଥିଲୁ, ଆମର ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି ସେ କହୁଥିଲେ ଯେ ସେ ଯେଉଁ କନିଷ୍ଠ ଯନ୍ତ୍ରୀ କୋଠାର ପଞ୍ଚାୟତ, ବୟାଙ୍ଗଡି ପଞ୍ଚାୟତ, ନଦୀଗାଁ ପଞ୍ଚାୟତ ଏବଂ ଫତେପୁର ପଞ୍ଚାୟତ, ଏଇସବୁ ପଞ୍ଚାୟତରେ ଏମିତି ବିଭିନ୍ନ ପ୍ରକାର ପିସି ପାଇଁ ବିଭିନ୍ନ ରକମ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ବହୁତ ଲୋକଙ୍କୁ ହଇରାଣ ମଧ୍ୟ କରିଛନ୍ତି। ଆଜି ସେଇ ମହିଳା ଜଣକ ଯେତେବେଳେ ଥାନାକୁ ଆସିଛନ୍ତି, ଏଫଆଇଆର୍ କରିଛନ୍ତି, ଆମ ମହିଳା ମୋର୍ଚ୍ଚାର କିଛି ସାଧାରଣ ମହିଳାମାନଙ୍କୁ ନେଇ ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯିଏ ଅଛନ୍ତି ଏନ୍ଏସିର ପୁଷ୍ପାଞ୍ଜଳି ବେହେରା, ତାଙ୍କୁ ନେଇକି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।